କି କାମ କରୁଥିଲେ କେଜାଣେ ବାଣ ପାଖରେ। ଏମିତି ବିସ୍ଫୋରଣ ହେଲା ଯେ ସିଧା ଅବସ୍ଥା ସାଂଘାତିକ ହୋଇଗଲା। ଦେହରୁ ପୁରା ବାହାରି ଯାଇଛି ଛାଲ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କିଛି ଏମିତି ରହିଛି ଯାହାକୁ ଆଖିରେ ଦେଖିହେବ ନାହିଁ କି ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏହି ଅଘଟଣରେ ଜଣେ କି ଦୁଇ ଜଣ ନୁହେଁ, ବରଂ ୪ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ କରିଦେଇଛି ଏହି ବାଣ ବିସ୍ଫୋରଣ। ହଁ ଆଜ୍ଞା, ଯାଜପୁର ଜିଲ୍ଲାରେ କିଛି ଏମିତି ବଡ଼ ଅଘଟଣ ସାମ୍ନାକୁ ଆସୁଛି, ଯାହାର ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଏହି ଦୁର୍ଘଟଣାଟି ଘଟିବା ପରେ ଗୁରୁତରଙ୍କୁ ତୁରନ୍ତ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ୪ ଜଣ ଆହତଙ୍କ ମଧ୍ୟରେ ଶିଶୁ ଆଉ ବୟସ୍କ ଥିବା ଜଣାପଡ଼ିଛି। ରିପୋର୍ଟରେ କୁହାଯାଇଛି କି ଯାଜପୁର ଟାଉନ୍ ଥାନା ଅନ୍ତର୍ଗତ ଜାଲପୁର ଗାଁର ନଳିନୀ ପତିଙ୍କ ଘରେ ଆଜି ବାଣ ବିସ୍ଫୋରଣ ଘଟିଥିଲା। ହଠାତ୍ କେହି ଜାଣିପାରିଲେ ନାହିଁ କେମିତି ବାଣ ଫୁଟିଗଲା, ଯାହା ସାଙ୍ଗେ ସାଙ୍ଗେ ୪ ଜଣଙ୍କୁ କରିଥିଲା ନିଜର ଶିକାର। ପ୍ରଚଣ୍ଡ ଶବ୍ଦ ହେବା ପରେ ସ୍ଥାନୀୟ ଲୋକେ ମଧ୍ୟ ଧାଇଁ ଆସିଥିଲେ ଆଉ ଦେଖିଲା ବେଳକୁ ୪ ଜଣ ଏଥିରେ ଗୁରୁତର ଭାବରେ ଆହତ ହୋଇଛନ୍ତି। କାହାର ମୁଣ୍ଡ ସେହି ସମୟରେ କାମ କଲାନି। ତୁରନ୍ତ 108 ଆମ୍ବୁଲାନ୍ସ ଡାକି ଆହତଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଖନା ଛକ ଥିଲୁ, 12ଟା 25-30 ଭିତରେ ଆମ କଲ୍ ଆସିଥିଲା, ଜାଲପୁର ଗୋଟେ ବର୍ନ କେସ୍ ଆସିଛି ବୋଲି। ୱିଦିନ୍ ଆମେ 10 ମିନିଟ୍ସ ଭିତରେ ଯାଇ ପହଞ୍ଚିଲୁ। ଘଟଣାସ୍ଥଳରେ ହଜାର ହଜାର ଲୋକ ମଧ୍ୟ ଥିଲେ। ଆମେ ଯାଇକି ତୁରନ୍ତ ତାଙ୍କୁ ରେସ୍କ୍ୟୁ କରି ଅକ୍ସିଜେନ୍ ଲଗେଇ ଯାଜପୁର ଡିଏଚ୍ ଛାଡ଼ିଲୁ। ଆଉ ଅବସ୍ଥା ପୁରା ସଙ୍କଟାପନ୍ନ ଥିଲା, ସିରିୟସ୍ ଥିଲା। ଯେହେତୁ ସିରିୟସ୍ ଥିଲା, ଆମେ ତାଙ୍କୁ ଫାଷ୍ଟ ଏଡ଼୍ କରି ଅକ୍ସିଜେନ୍ ଲଗେଇ ନେଇକି ଆସିଲୁ। ଆଉ
କେତେ ଜଣ ଥିଲେ?
ପେସେଣ୍ଟ 3 ଜଣ ଥିଲେ। ଆମେ ଗଲା ପୂର୍ବରୁ 2 ଜଣ ଯିଏ ବେଶୀ କଣ୍ଡିସନ୍ ତାଙ୍କର ଭଲ ଥିଲା, ତାଙ୍କୁ ନେଇ ଆସିଥିଲେ। ଆମେ ଜାଣିଲେ ବହୁତ ସିରିୟସ୍ କଣ୍ଡିସନ୍ ଥିଲେ। ଯେହେତୁ ଅଧିକ ଲୋକ ଥିଲେ, ପେସେଣ୍ଟ ସିରିୟସ୍ ଥିଲେ, ଜନସମାଗମ ଥିଲା, ଆମେ ତ ସେଟା କହିପାରିବୁନି, ଆମେ ନେଇକି ପଳେଇ ଆସିଲୁ।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।